ଆଜ୍ଞା, ଇଏ ତ 9ଟା ବେଳକୁ ଶୁଣିଲି ଯେ ଧୂଆଁ ବାହାରୁଛି ବୋଲି। ତେଣୁ 9ଟା ବେଳକୁ ଆସିଲା ବେଳକୁ ଦେଖିଲା ପରେ ତ ସବୁଆଡ଼େ ଧୂଆଁ ହେଇଯାଇଛି। ତେଣୁ ଆ ଭିତରେ ପଶିପାରିଲିନି, ଏଇଭଳିଆ ଅବସ୍ଥା ହେଇଗଲା। ଆଉ କ'ଣ ଅଛି?
କିଛି ଆଉ କହିପାରୁନି ସାର୍ ପୁରା। ମୁଁ ତ ଜାଣିବି ନା କାहे कैसा ଘଟଣା ଘଟିଲା, कोई ଜାଣିନ।
ଆପଣ ଦେଖିଥିଲେ ଶିଶୁପାଳଗଡ଼ ସ୍ଥିତ ଏକ ପ୍ଲାଷ୍ଟିକ୍ ଗୋଡାଉନରେ ନିଆଁ ଲାଗିଥିଲା। 3 ଦିନ କାଳ ଲାଗିଲା ଅଗ୍ନିଶମ ବିଭାଗର ଟିମ୍କୁ ନିଆଁ ଲିଭେଇବା ପାଇଁ। ଆଉ ଏହାର କିଛି ଦିନ ପରେ, ଅର୍ଥାତ୍ ଆଜି ସକାଳୁ ନୟାପଲ୍ଲୀ ସିଆର୍ପି ଛକରେ ଥିବା ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ପିଡି ମାର୍କେଟ, ପ୍ରିୟଦର୍ଶିନୀ ମାର୍କେଟରେ ନିଆଁ ଲାଗିଛି। ଏବଂ କୁହାଯାଉଛି ଏ ଯେଉଁ ଗିଫ୍ଟ ଦୋକାନ ରହିଛି, ଏ ଗିଫ୍ଟ ଦୋକାନରେ ପ୍ରଥମେ ନିଆଁ ଲାଗିଲା ଏବଂ ନିଆଁର ପ୍ରକୋପ ଏତେ ରହିଲା ଯେ ପାଖରେ ଥିବା ଏଟିଏମ୍, ପାଖରେ ଥିବା ମେଡ଼ିସିନ ଷ୍ଟୋର, ପାଖରେ ଥିବା ଯେଉଁ ପ୍ଲାଏ ଦୋକାନ, ସବୁ କିଛି ନିଆଁର କବଳରେ ପୁରା ଆୟତ୍ତ କରିନେଲା। ବୁକ୍ ଷ୍ଟୋର ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଇଏ ଯେଉଁ ନିଆଁ ଲିଭା ପରର ଦୃଶ୍ୟ, ବିଧାୟକ ମଧ୍ୟ ଆସିଛନ୍ତି। ବିଧାୟକ ଆସି ସ୍ଥିତି ମଧ୍ୟ ଏଠି ପରଖୁଛନ୍ତି, ଦେଖୁଛନ୍ତି ଯେ ପ୍ରିୟଦର୍ଶିନୀ ମାର୍କେଟରେ ଯେଉଁଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ, ଏ ଅଗ୍ନିକାଣ୍ଡରେ ସବୁକିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ କିଭଳି ପରିସ୍ଥିତିରେ କୁହାଯାଉଛି ଯେ ଏସିରୁ ନିଆଁ ଲାଗିଛି ବୋଲି, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ। ଏଭଳି ପରିସ୍ଥିତି ଉପୁଜିଛି। ଆପଣ ଦେଖୁଛନ୍ତି, ପାଖ ଆଖ ସବୁ ଦୋକାନ ଏବେ ଜଳି ପୋଡ଼ି ପାଉଁଶ ହୋଇଯାଏ। ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରି, ବୁକ୍ ଷ୍ଟୋରଠୁ ଆରମ୍ଭ କରି ପ୍ଲାଏ ଦୋକାନ ପର୍ଯ୍ୟନ୍ତ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏ ନିଆଁର ପ୍ରକୋପରେ ସବୁ କିଛି ଧ୍ୱଂସ ହୋଇଯାଇଛି। କେତେ ଆଶା, କେତେ ଟଙ୍କା ଲୋନ୍ କରିକି ବ୍ୟବସାୟୀମାନେ ବ୍ୟବସାୟ କରିଥାନ୍ତି, କିନ୍ତୁ ତାଙ୍କ ବ୍ୟବସାୟ ଏବେ ପାଣି ମାଟି ହେଇଯାଇଛି। କାହିଁକି ରାତିରେ ସେମାନେ ଦୋକାନ 10ଟା ସମୟରେ ଦୋକାନ ବନ୍ଦ କରିକି ଯାଇଥିଲେ, କିନ୍ତୁ ଯେତେବେଳେ ସକାଳୁ ଖବର ପାଇଲେ ଯେ ତାଙ୍କ ଦୋକାନରେ ନିଆଁ ଲାଗିଯାଇଛି, ତୁରନ୍ତ ଦୌଡ଼ିକି ଆସିଥିଲେ। ଚାରି ଚାରୋଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯେତେବେଳେ ନିଆଁକୁ ଆୟତ୍ତ କରାଗଲା, ସେତେବେଳେ ଆଉ କିଛି ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମେଡ଼ିସିନ ଦୋକାନଠୁ ଆରମ୍ଭ କରି ବୁକ୍ ଷ୍ଟୋର ପର୍ଯ୍ୟନ୍ତ ସବୁ କିଛି ପାଉଁଶ ହୋଇଯାଇଛି। ପ୍ରତିକ୍ରିୟା କିଛି ନେବା ଭାଇ।
ଆଜ୍ଞା, ଇଏ ତ 9ଟା ବେଳକୁ ଶୁଣିଲି ଯେ ଧୂଆଁ ବାହାରୁଛି ବୋଲି। ତେଣୁ 9ଟା ବେଳକୁ ଆସିଲା ବେଳକୁ ଦେଖିଲା ପରେ ତ ସବୁଆଡ଼େ ଧୂଆଁ ହେଇଯାଇଛି। ତେଣୁ ଆ ଭିତରେ ପଶିପାରିଲିନି, ଏଇଭଳିଆ ଅବସ୍ଥା ହେଇଗଲା। ଆଉ କ'ଣ ଅଛି? ଏଇଭଳିଆ ଅବସ୍ଥା ହେଇଗଲା। ଆଉ 9ଟା ବେଳକୁ ଭାଇମାନେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ସବୁଆଡ଼େ ଧୂଆଁ ହେଇଛି, କେହି ତ ପଶି ପାଇଲେନି। ଆଉ ତେଣୁ ଏଇଭଳିଆ ସବୁ ହେଇଗଲା। ଆଉ କ'ଣ ଅଛି?
ଘର ଗୁଡ଼ା ଟିକେ କଞ୍ଜେଷ୍ଟେଡ୍ ହେଇଯାଇଛି କି?
ନା, ଘର ଗୁଡ଼ା କଞ୍ଜେଷ୍ଟେଡ଼ କ'ଣ, ତ ଆଗରୁ ସେଭଳି ତଳେ ଥିଲା, ସେ ତଳକୁ ଆସିକି ତ ଉପରେ ଥିଲା, ସେ ହେଇଛି। ତେଣୁ କଞ୍ଜେଷ୍ଟେଡ଼ ନୁହଁ। ଖାଲି ତ ଗୋଟେ ଦୋକାନ ଆମର ନୁହଁ ନା, ଏଠି ତ ହେଲା ଆମର 10-15ଟା ଦୋକାନ ଅଛି।
ସବୁ ଆଫେକ୍ଟେଡ୍ ହେଇଛି?
ହଁ, ପ୍ରାୟ ଆଫେକ୍ଟେଡ଼ ହେଇଛି। ଆପଣମାନେ ଦେଖୁଛନ୍ତି ତ, ପ୍ରାୟ ଆଫେକ୍ଟେଡ଼ ହେଇଛି। ଆଉ
ଓକେ, ନିହାତି ଭାବରେ ଇଏ ବୁକ୍ ଷ୍ଟୋରର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ, କିନ୍ତୁ ସବୁଠୁ ଅଧିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏଇ ଗିଫ୍ଟ ଦୋକାନଟି। ଆପଣ ଏ ଗିଫ୍ଟ ଦୋକାନ ଦେଖିଲେ ଜାଣିପାରିବେ ଯେ ଏ ଗିଫ୍ଟ ଦୋକାନଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। କାହିଁକି ନା ଏଇ ଗିଫ୍ଟ ଦୋକାନରୁ ଅଗ୍ନିକାଣ୍ଡ ଘଟିଥିବା କଥା ଏବେ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ବ୍ୟବସାୟୀ ଯିଏ ରହିଛନ୍ତି, ସେ ବ୍ୟବସାୟୀ ତାଙ୍କର ପରିବାର ଲୋକ ଏଠି ସଫାସୁତୁରା କରୁଛନ୍ତି, କିନ୍ତୁ ନିଆଁର ପ୍ରକୋପରେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଭୟଙ୍କର ଅଗ୍ନିକାଣ୍ଡ। ଏ ଅଗ୍ନିକାଣ୍ଡ ଏତେ ଜୋରରେ ଥିଲା ଯେ ଚାରି ଚାରୋଟି ଦମକଳ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେଲେ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇପାରିଲା ନାହିଁ। ଏବଂ ଦୀର୍ଘ 4ରୁ 4 ଘଣ୍ଟାର ପରିଶ୍ରମ, ଚାରି ଚାରୋଟି ଟିମ୍ର ପରିଶ୍ରମ ପରେ ଏବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଗୋଟିଏ ଦୋକାନ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଲୋକ ମଧ୍ୟ, ସେ ଯେଉଁ ଦୋକାନରେ କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କାହିଁକି ନା ସକାଳୁ ଦୋକାନ ଖୋଲା ହେଇଥାନ୍ତା ବ୍ୟବସାୟ। ଏଠି ଯେଉଁ ମେଡ଼ିସିନ ଷ୍ଟୋର ମଧ୍ୟ ରହିଛି, ମେଡ଼ିସିନ ଷ୍ଟୋର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଇଏ ପ୍ରିୟଦର୍ଶିନୀ ମାର୍କେଟ, ଆମେ ଆପଣଙ୍କୁ ମାର୍କେଟର ଚିତ୍ର ଦେଖାଉଛୁ ଯେ ମହାବୀର କମ୍ପ୍ଲେକ୍ସ। ଏବଂ ଏଠି ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ବିଶେଷ ଭାବରେ ଏଠି କ୍ଷତିଗ୍ରସ୍ତ ହେଲା। ପ୍ରତିକ୍ରିୟା ନେବା, ଆମ ସହିତ ମେଡ଼ିସିନ ଷ୍ଟୋର ଓନର ବି ମଧ୍ୟ ରହିଛନ୍ତି। ଆଜ୍ଞା, କେତେବେଳେ ଖବର ପାଇଲେ ଏଭଳି ଦୁଃଖଦ ସମୟ?
ପାଇଲି ସାର୍, ମୁଁ ତ 8:30 ଦୁକାନ ଖୋଲିଛି, ଦୁକାନ 8:30 ଖୋଲିଲି।
ତ उस समय କିଛି ନଥିଲା, ମୁଁ ଏକୁଟିଆ ଥିଲି, ବସିଥିଲି। ଗୋଟେ ଦୁଇଟା କଷ୍ଟମର ଆସିଲେ, ଏକ ବାର ହଲା ହେଲା। तब तक ଏତେ मतलब 15-20 ମିନିଟ୍ ବସିଥିଲି କି करीब 9:30 ପରେ ଏକାଏକ ଏତେ ଧୂଆଁ ଆସିଲା, पता ना कहाँ से ऐसा, ଜାଣିପାରିଲି ନା କି ସଟର ବି ବନ୍ଦ କରିପାରିଲି ନା। ମୁଁ ପଳେଇ ପଡ଼ିଲି ସାଙ୍ଗେ ସାଙ୍ଗେ। फिर बाहर आके देखली तो गिफ्ट दुकान में आग लगी। ଲୋକ କହିଲା गिफ्ट में लगी, गिफ्ट के धुआं से ଆସିଲା। तब तक कि मैं ଏତେ ଧୂଆଁ ପଶିଲା କି ମୁଁ କ'ଣ କହିବି, ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ।
ସବୁ ନଷ୍ଟ ହେଇଗଲା ସାର୍। 60 लाख के आसपास ଦେଖିଦେବେ, ସବୁ ନଷ୍ଟ ହେଇଗଲା। ବହୁତ। 60 लाख के आसपास ସାର୍।
60 ଲକ୍ଷ।
ଲମସମ।
ସବୁ ଜିନିଷ।
ସବୁ ଦେଖୁଛନ୍ତି ଆପଣ ପୁରା କौन कि मैं तो କିଛି ବଚିଲା ନା, ପୁରା ପୁରା ଲସ୍ ହେଇଗଲା ସାର୍। ଆଉ କ'ଣ କହିବି, କିଛି ଆଉ କହିପାରିବିନି ସାର୍ ପୁରା। ମୁଁ ତ ଜାଣିବି ନା ଏକାଏକ ऐसा ଘଟଣା ଘଟିଲା, कोई ଜାଣିନା। ମୁଁ ଏକୁଟିଆ ଦୁକାନ ଖୋଲୁଛି ସକାଳେ ଏ ବିଲ୍ଡିଂ में। जिस समय ଆସିଲି ତ इधर से ଆସିଥିଲେ, लेकिन କିଛି पता चला ना। 9:30 ପରେ ସାର୍ ସବୁ ଘଟଣା ଲାଗିଲା ସାର୍। ଜି ସାର୍।
ଆପଣ ସେତେବେଳେ ବସିଥିଲେ?
ମୁଁ ବସିଥିଲି ଜି ସାର୍, यहाँ ବସିଥିଲି। उस समय तक 9:30 ପରେ ଏକାଏକ ଗୋଟେ ଦୁଇ ଜଣ ଆସିଲେ। ମୁଁ କହିଲି ପଳ ପଳ, ଧୂଆଁ कहाँ ଆଗ ଲାଗିଲା? ଏକାଏକ ଆୱାଜ ଆସିଲା। ଆୱାଜ ଆସିଲା ପରେ ମୁଁ ପହଲେ କମ୍ପ୍ୟୁଟର ଫଟାଫଟ ବନ୍ଦ କରିଦେଲି। ବନ୍ଦ କଲି, ଲାଇନ୍ କାଟିଲି, लेकिन तब तक ଏତେ ଧୂଆଁ ପଶିଲା ଯେ ଦୁଇ ଜଣ ଥିଲା, ମୁଁ କହିଲି ଚଲ ବାହାର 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 ଚଲ। फिर ବାହାର ପଡ଼ିଲି, तब तक ତ ଏତେ में ଧୂଆଁ କି ମୁଁ ଯାଇପାରିଲି ନା ଟିକେ ଉଧର କାଁ ଭେଲା ସେ ଯାଇପାରିଲି ନା।
ଆପଣ ସେଠୁ ଦୋକାନ ଛାଡ଼ିକି ପଳେଇଲେ?
ପଳେଇ, ଦୋକାନ ଛାଡ଼ିକି ପଳେଇ। ଆଉ ମୁଁ ମରିବି ସାର୍, ମରିବି। ଏତେ ଧୂଆଁ ଥିଲା କି ଏତେ ବିଶ୍ୱାସ କରିବେ ନା, ଫଟୋ ବି ଦେଖିଦେବେ ଲୋକ ନେଇଛି, ମୁଁ କିଛି କରିପାରିଲି ନା।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ମେଡ଼ିସିନ ଷ୍ଟୋରର ପାଖାପାଖି 60 ଲକ୍ଷ ଟଙ୍କାର ତାଙ୍କର ମେଡ଼ିସିନ ସାମଗ୍ରୀ ଜିନିଷ ଥିଲା, ସବୁ କିଛି ଛାରଖାର ହୋଇଯାଇଛି ଏବଂ ଜୀବନ ଯାକର ପୁଞ୍ଜି ସେମାନେ ଏଠି ଲଗାଇଥିଲେ, କିନ୍ତୁ ତ ତାଙ୍କର ବର୍ତ୍ତମାନ ଜୀବନ ଯାକର ପୁଞ୍ଜି ସବୁ ନଷ୍ଟ ହୋଇଯାଇଛି। କେଉଁଠି ନା କେଉଁଠି ଯେତେବେଳେ ଯେଉଁ ଗିଫ୍ଟ ଦୋକାନ ରହିଛି, ସେ ଗିଫ୍ଟ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବା ପରେ ତାର ପ୍ରକୋପରେ ଇଏ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିହାତି ଭାବରେ ଇଏ ଗୋଟେ ହୃଦୟ ବିଦାରକ ଚିତ୍ର। ଆମେ ଦେଖିଛୁ ଯେ ଶିଶୁପାଳଗଡ଼ ଅଞ୍ଚଳରେ କିଭଳି ଭାବରେ ଗୋଟିଏ ପ୍ଲାଷ୍ଟିକ୍ ଗୋଡାଉନରେ ନିଆଁ ଲାଗିଥିଲା ଏବଂ ପ୍ଲାଷ୍ଟିକ୍ ଗୋଡାଉନର ନିଆଁର 3 ଦିନ ଧରି ସେ ନିଆଁ ସେଇଭଳି ଭାବରେ ଜଳୁଥିଲା। ଏବଂ ଏହାପରେ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଗିଫ୍ଟ ଦୋକାନ ରହିଛି, ସେ ଗିଫ୍ଟ ଦୋକାନରେ କିଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଏ ଅଗ୍ନିକାଣ୍ଡ ପରର ଚିତ୍ର ଅତି ଭୟଙ୍କର ଏବଂ ଅତି ଲୋମ ଟାଙ୍କୁରେଇ ଦେବା ଭଳି ଦୃଶ୍ୟ। କାହିଁକି ନା ଗୋଟିଏ ବ୍ୟବସାୟୀ ତାର ଜୀବନ କାଳ ଭିତରେ ତାର ବ୍ୟବସାୟିକ ପୁଞ୍ଜି ସବୁ ଏଇଠି ଲଗେଇଥାଏ, କିନ୍ତୁ ଯେତେବେଳେ ସିଏ ନିଜ ଆଖିରେ ଦେଖିଥାଏ ଯେ ତାର ବ୍ୟବସାୟର ତାର ଯେଉଁ ଜୀବନଯାକର ପୁଞ୍ଜି ଜଳି ପୋଡ଼ି ପାଉଁଶ ହୋଇଯାଉଛି, ତେବେ ନିହାତି ଭାବରେ ସିଏ ବିଚଳିତ ହେବ। ଏବଂ ଇଏ ବିଚଳିତ ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁ କିଛି ପାଉଁଶ ହେବା ପରେ ବର୍ତ୍ତମାନ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଏଇଟା ଆପଣଙ୍କ ଦୋକାନ କି ଆଜ୍ଞା?
ହୁଁ, ସେ ସାଙ୍ଗ ଦୋକାନ।
କ'ଣ କେତେବେଳେ ଖବର ପାଇଲେ କ'ଣ?
ସେ ସକାଳୁ 9ଟାରୁ ଦୋକାନ ଖୋଲିଲା ବେଳକୁ ଦେଖିଲା ବେଳକୁ ସବୁ ଧୂଆଁରେ, ଯେହେତୁ ଅଳ୍ପ ଅଳ୍ପ ଜଳୁଥିଲା ନିଆଁ, ପବନ ବାଜିଲା ପରେ ପୁରା ଉଦୁଉଦୁ ହେଇକି ଜଳିଗଲା ଆଉ।
ଯେହେତୁ ଗିଫ୍ଟ ପ୍ଲାଷ୍ଟିକ୍ ଜିନିଷ ଥିଲା, ଟିକେ ଅଧିକ ବୋଧେ ଇଏ ହେଇଗଲା।
ସେଇ ଜିନିଷ ହେଇଛି।
କୋଉଠୁ ଆଜ୍ଞା ନିଆଁ ଲାଗିଲା କିଛି ଦେଖିଥିଲେ?
ନା, ଆମେ କେହି ଦେଖିନୁ। ଯାହା ଆମକୁ ଆସିଲା ଯେ ସେମାନେ ସଟର ଖୋଲୁ ଖୋଲୁକା ଧୂଆଁ ବାହାରିଲା ପୁରା। ତ ତାପରେ ମେ ବି ସଟର ଖୋଲିଲା ପରେ ପବନ ଯାଇଛି, ତାପରେ ଧୂଆଁଟା ଆସିଛି ପୁରା ଆଉ।
ଜୋରେ ଆସିଲା?
ହଁ।
କୁହାଯାଉଛି ଏସିରୁ ଆସିପାରେ ବୋଲି
ନା, ସେଇଟା ଜଣା ନାହିଁ।
ଡିପି ପକେଇ ଦେଇକି ସବୁବେଳେ ଯାଉ।
କେତେବେଳେ କାଲି ଲାଷ୍ଟ କେତେବେଳେ ଦୋକାନ ବନ୍ଦ କରିଥିଲେ?
ରାତିରେ ଯେତେବେଳେ ନର୍ମାଲି 9ଟା 9:30 ବେଳେ ବନ୍ଦ ହୁଏ, ବନ୍ଦ ହେଇକି ଯାଇଥିଲୁ।
କିଏ ଦୋକାନ ଖୋଲିବାକୁ କିଏ ଆସିଲା?
ଆସିଥିଲେ ତାଙ୍କର ଯିଏ ପିଲା ଆସିବା କଥା, ହଁ, ସିଏ। ହଁ।
ଦେଖିଲା ବେଳକୁ ସବୁ
ଦେଖିଲା ବେଳକୁ ସବୁ ଯାଇଛି।
କେତେ ଟଙ୍କାର ସାମଗ୍ରୀ?
ସେ ତ ଏଷ୍ଟିମେଟ୍ ଏବେ କରାହେଇନି। କ'ଣ ଦେଖୁଛନ୍ତି ତ କିଛି ନାହିଁ ଆଉ।
ସବୁ ସିଲିଂ ଫିଲିଂ ସବୁ?
ସବୁ ଯାଇଛି, କିଛି ନାହିଁ ଆଉ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ଯେମିତି ପ୍ରତ୍ୟେକ ଦିନ ଭଳି କାଲି ମଧ୍ୟ 9:30ରୁ 10ଟା ସମୟରେ ଦୋକାନ ବନ୍ଦ କରାଯାଇଥିଲା ଏବଂ ଯେତେବେଳେ ସକାଳୁ କର୍ମଚାରୀମାନେ ଆସିଥିଲେ ଏବଂ ଯେତେବେଳେ ଖୋଲିଥିଲେ, ସଟର ଖୋଲିଥିଲେ, ସେମାନେ ଅଚାନକ ଧୂଆଁ ଦେଖିଥିଲେ। ଧୂଆଁ ଦେଖିବା ପରେ ସେମାନେ ଏଠୁ ଦୌଡ଼ାଇ ପଳେଇଥିଲେ। କିନ୍ତୁ ଧୂଆଁର ପ୍ରକୋପ ଏତେ ଜୋରରେ ଥିଲା ଏବଂ ପବନ ଯେହେତୁ ମାଡ଼ ହେଉଥିଲା, ସାଙ୍ଗେ ସାଙ୍ଗେ ଏ ଯେଉଁ ଦୋକାନ ଭିତରେ ନିଆଁ ଆୟତ୍ତ କରିନେଲା। ନିଆଁ ପ୍ରକୋପ ବଢ଼ିବାରେ ଲାଗିଲା ଏବଂ ଚାହୁଁ ଚାହୁଁ କ୍ଷଣିକେ ନିଆଁ ଟୋଟାଲ ଦୋକାନ ସାରା ବ୍ୟାପି ଯାଇଥିଲା। ଏବଂ ଏଭଳି ଚିତ୍ର ଦେଖିବା ପରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ମାଲିକମାନେ ରହିଛନ୍ତି, ମାନେ ସମସ୍ତେ ହତବାକ ହୋଇଯାଇଛନ୍ତି। କାହିଁକି ନା ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା ଏବଂ ଜୀବନ ଯାକର ପୁଞ୍ଜି ତାଙ୍କର ଆଜି ଧୂଆଁରେ, ଯେଉଁ ନିଆଁରେ ପାଉଁଶ ହୋଇଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।